ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସହାୟତା। ସାରା ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏମିତି କିଛି ସୁବିଧାରୁ ବଞ୍ଚିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ, ଯେଉଁଠିକି ନା ପହଞ୍ଚିଛି ପ୍ରଶାସନ ନା ପହଞ୍ଚିଛି ପ୍ରଶାସନର ସହାୟତା। ଖବର ପାଇ ସେଠି ପହଞ୍ଚିଥିଲେ ତିଲସିଙ୍ଗି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ବିକାଶ ଚନ୍ଦ୍ର ସ୍ୱାଇଁ, ବିଭୁ ପ୍ରସାଦ ବିଷୋୟୀ, ସନ୍ତୋଷ ସାହୁ ଏବଂ ସମସ୍ତ କର୍ମକର୍ତ୍ତାମାନେ ନିଜସ୍ୱ ଆର୍ଥିକ ଟଙ୍କା ଯୋଗାଡ଼ କରି ବାଦୁଭୁଇ, ଶେରଗଡ଼, ନଡ଼ାଗଡ଼ୁ, ଭୋଗରା, କଦଳୀଗଡ଼, ହରିଜନ ସାହି ଏଭଳି ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକୁ ଯାଇ ଲଗଭଗ 200 ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଦୀର୍ଘଦିନ ହେଲା ଲକଡାଉନରେ ଫସି ରହିଥିବା ଉକ୍ତ ଅଞ୍ଚଳର ଲୋକମାନେ ଖାଇବାକୁ ନ ପାଇ ବହୁତ ଅସୁବିଧାରେ ଚଳି ଆସୁଥିଲେ। ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କଠାରୁ ରାସନ ସାମଗ୍ରୀ ପାଇ ଅତ୍ୟନ୍ତ ଖୁସି ହେବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
Tilising electrical ଜେଇ। ଆଉ ଆମର ଏଇଠି ଆଜି ଭୋଗରା ଗାଁ, ଆମର ରୁଢ଼ାପଦର ପଞ୍ଚାୟତର ଭୋଗରା ଗ୍ରାମରେ ଆଜି ଆମର ଲୋକମାନଙ୍କୁ ଆମର ଜାଇ, ପିଆଜ, ଆଳୁ, ତା ସାଥିରେ ଆମର ତେଲ, ସାବୁନ ଏସବୁ ଆଜି ବଣ୍ଟନ କରାହେଉଛି। ଆଉ ମୋର ଯେ ସାଥୀ ଷ୍ଟାଫ୍ ଲାଇନମ୍ୟାନ୍ ମାନେ ମଧ୍ୟ ବି ଆସିଛନ୍ତି। ଆମର ନିଜର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟରେ ଆଜି ଆମେ ଲୋକମାନଙ୍କୁ ଦେଉଛୁ, କାହିଁକିନା ମଣିଷ ଜୀବନ ମାନେ ମାନବ ସେବା ହିଁ ମାଧବ ସେବା। ଏଇଟା ବି ଆମ ଏଇଟା ଗୋଟେ ଯେଉଁଟାକି ଆମକୁ ଗୋଟେ ଲୋକ ଆପଣ ଦେଖୁଥିବେ, ବର୍ତ୍ତମାନ ଗାଁକୁ ରାସ୍ତା ବି ସେମିତି ଠିକ୍ ନାହିଁ, ତଥାପି ଲୋକମାନେ ବର୍ତ୍ତମାନ ସେମାନେ ବିଚ୍ଛିନ୍ନ ଭାବରେ ଅଛନ୍ତି, ଯେଉଁଟାକି ଏମାନେ ବି ଯାଏ ବାହାରକୁ ଯାଇକି କିଣିପାରୁନାହାନ୍ତି କୌଣସି ଜିନିଷ। ବହୁତ ଗରିବ ଶ୍ରେଣୀର ଲୋକ ମଧ୍ୟ ବି, କିନ୍ତୁ ମାନେ ଯାହା ହଉ ଆମର ପ୍ରରୋଚ ଆମର ଚେଷ୍ଟାରେ ଆଙ୍କୁ ଆଜି ଆମେ ଇଏ କରୁଛୁ। ଗାଁର ଲୋକ ବହୁତ ଦାରିଦ୍ର୍ୟ ଇଏରେ ଅଛନ୍ତି, ସୀମାରେଖା ତଳେ ବହୁତ ଗରିବ ଲୋକ, ଯେଉଁଟାକି ଆମେ ବାଧ୍ୟ ହେଲୁ ଏମିତି ଆଜି ଭୋଗରା, ଆଜି ଏଠି ଭୋଗରା ଗ୍ରାମରେ ସରିଗଲା ପରେ ରୁଢ଼ାପଦର ପଞ୍ଚାୟତର ଆମର ବାଦଭୂଇଁ, ତା ସାଥିରେ ଆମର ବାଦଭୂଇଁ ସହିତ ଆମର ସେଇଟା ଆମର ଅଛି ନରାଗାଡ଼ୁ, ତା ସାଥିରେ ଆମର ଇନ୍ଦିରା କଲୋନୀ, ତାପରେ ଆମର ଅଛି ଏଇଟା ଆଉ ଗୋଟେ ଗ୍ରାମ ଅଛି ଆମର ଆଦିବାସୀ କଲୋନୀ, ଏଠି ବି ଆଜି ବଣ୍ଟାଯିବ। ମିନିମମ୍ ଆଜି ରଖାହେଇଛି ଗୋଟେ 150-200 ଲୋକ କେମିତି ପାଇବେ, ତାକୁ ଆଜି ଆମେ ସବୁ ଧରିକି ଆସିଛୁ 150।